ନେତା ବାଛୁଛି ଝାରସୁଗୁଡ଼ା। ପ୍ରଚଣ୍ଡ ଖରାକୁ ଖାତିର ନକରି ମତଦାନ କେନ୍ଦ୍ରକୁ ଆସି ଭୋଟ ଦେଉଛନ୍ତି ଜନତା। 40 ଡିଗ୍ରୀ ତାପମାତ୍ରାରେ ଦୂର ଦୂରାନ୍ତରୁ ଆସି ଭୋଟ ଦେଇଛନ୍ତି। ତେବେ ମତଦାନ କେନ୍ଦ୍ରକୁ ଆସୁଥିବା ଭୋଟରଙ୍କ ପାଇଁ ଖରା ଦାଉରୁ ରକ୍ଷା ପାଇବା ଲାଗି ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଭୋଟ ଦେବା ପାଇଁ ଆସୁଥିବା ମତଦାତାଙ୍କ ପାଇଁ ମଧ୍ୟ ଟେଣ୍ଟ ଓ ପାଣି ଛିଞ୍ଚନ ବ୍ୟବସ୍ଥା କରାଯାଇଥିଲା ବେଳେ ଖରାରେ ଆସୁଥିବା ଭୋଟରକୁ ସରବତ ମଧ୍ୟ ଦିଆଯାଇଛି। ଆସ ସାନଠାରୁ ବୟସ୍କ ଯାଏ ସମସ୍ତେ ନିଜ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ମତଦାନ କେନ୍ଦ୍ରକୁ ଆସୁଥିବା ବୟସ୍କ ଭୋଟରକୁ ଫୁଲ ଦେଇ ସ୍ୱାଗତ କରାଯାଇଛି, ଯେଉଁଥିରେ ବୟସ୍କ ଭୋଟରମାନେ ମଧ୍ୟ ଖୁସି ପ୍ରକାଶ କରିଛନ୍ତି। ଭୋଟ ଦେବାରୁ ବାଦ ପଡ଼ିନାହାନ୍ତି ରାଜନେତା। ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି ନିଜର ଗୁରୁତ୍ୱପୂର୍ଣ୍ଣ ମତ ସାବ୍ୟସ୍ତ କରିଛନ୍ତି। ସାଧାରଣ ଲୋକଙ୍କ ସହ ଲମ୍ବା ଲାଇନରେ ଛିଡ଼ା ହୋଇ ଭୋଟ ଦେଇ ନିଜ ମତ ପରିପ୍ରକାଶ କରିଛନ୍ତି। 61 ନମ୍ବର ବୁଥରେ ବିଧାୟିକା ଅଳକା ମହାନ୍ତି ନିଜର ମତ ସାବ୍ୟସ୍ତ କରିଛନ୍ତି। ସେପଟେ ମତଦାନ ବେଳେ ବିଭ୍ରାଟ ଦେଖିବା ପାଇଁ ମିଳିଥିଲା। ମନମୋହନ ବିଦ୍ୟାଳୟ 59 ନମ୍ବର ବୁଥରେ ଭୁଲ ଏଜେଣ୍ଟକୁ ନେଇ ଉତ୍ତେଜନା ଦେଖିବା ପାଇଁ ମିଳିଥିଲା। କିଛି ସମୟ ପାଇଁ ମତଦାନ ବାଧାପ୍ରାପ୍ତ ହୋଇଥିଲା। ପରବର୍ତ୍ତୀ ସମୟରେ ବୁଥରେ ସ୍ୱାଭାବିକ ହୋଇଥିଲା ମତଦାନ। ସେପଟେ ୱାର୍ଡ ନମ୍ବର 17ରେ 50ରୁ ଉର୍ଦ୍ଧ୍ୱ ଭୋଟରଙ୍କ ନାଁ ଭୋଟର ଲିଷ୍ଟରେ ନଥିବାରୁ ଭୋଟ ଦେଇପାରିନଥିବା ଅଭିଯୋଗ ଆସିଥିଲା। ଦର୍ଶକ ବନ୍ଧୁ, ଭୋଟ ଦେଉଛି ଝାରସୁଗୁଡ଼ା, ନେତା ବାଛୁଛନ୍ତି ଝାରସୁଗୁଡ଼ା ଏବଂ ଆପଣଙ୍କ ସାମ୍ନାରେ ଚିତ୍ର। ଯେତେବେଳେ ରାଜ୍ୟରେ ସବୁଠୁ ଅଧିକ ତାପମାତ୍ରା ହେଉଛି ଝାରସୁଗୁଡ଼ା, ଯେଉଁଠି ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି, ସେଠି କିନ୍ତୁ ଭୋଟରଙ୍କ ଭିତରେ ଗୋଟିଏ ଉତ୍କଣ୍ଠା ଦେଖିବା ପାଇଁ ମିଳିଥିଲା। 40 ଡିଗ୍ରୀ ତାପମାତ୍ରା ଭିତରେ ମହିଳା କଥା କୁହନ୍ତୁ, ବୟସ୍କ କଥା କୁହନ୍ତୁ, ଯୁବ ଭୋଟରଙ୍କ କଥା କୁହନ୍ତୁ, ସମସ୍ତେ ଲମ୍ବା ଲାଇନରେ ଛିଡ଼ା ହେଇଥିଲେ। ଅନ୍ୟପଟେ ପ୍ରଶାସନ ପକ୍ଷରୁ ମଧ୍ୟ, ରିଟର୍ଣ୍ଣିଂ ଅଫିସର ପକ୍ଷରୁ ସବୁକିଛି ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ତା ସହିତ ମଧ୍ୟ ପାଣି ଛିଞ୍ଚନ ପ୍ରକ୍ରିୟା କରାଯାଇଥିଲା, ସରବତ ପ୍ରଦାନ କରାଯାଉଥିଲା। ଆଉ ଦ୍ୱିତୀୟ ଦୃଶ୍ୟ ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ବୟସ୍କ ଭୋଟର, ମହିଳାଙ୍କ କଥା କୁହନ୍ତୁ, ଯାହାଙ୍କର ବୟସ 80ରୁ ଉର୍ଦ୍ଧ୍ୱ, ସେମାନେ ମଧ୍ୟ ଏ ଗଣତନ୍ତ୍ର ମହାପର୍ବରେ ସାମିଲ ହୋଇଛନ୍ତି। କିଏ ହ୍ୱିଲ୍ ଚେୟାରରେ ଆସିଛି ତ କିଏ ବାଡ଼ି ଧରିକି ଆସିଛି ନିଜର ଗୁରୁତ୍ୱପୂର୍ଣ୍ଣ ମତ ସାବ୍ୟସ୍ତ କରିବା ପାଇଁ, ଯେଉଁ ଦୃଶ୍ୟ ଆପଣଙ୍କ ସାମ୍ନା ଦେଖୁଛନ୍ତି। ଅନ୍ୟପଟେ ରାଜନେତା ମଧ୍ୟ ମତଦାନ କରିଛନ୍ତି। ଅନ୍ୟପଟେ ଭୋଟ ବେଳେ ଏଭଳି କିଛିଟା ଉତ୍ତେଜନା ପ୍ରକାଶ ପାଇଥିଲା। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ବିକ୍ରମ ଆମ ସହିତ ସ୍ଥାନୀୟ ପ୍ରତିନିଧି ସାମିଲ ହୋଇଛନ୍ତି। ବିକ୍ରମ, ଅନ୍ତିମ ପର୍ଯ୍ୟାୟରେ ମତଦାନ ପ୍ରକ୍ରିୟା ବର୍ତ୍ତମାନ ପହଞ୍ଚିଛି। ଆଉ ପାଖାପାଖି ଆପଣ ଯଦି ଦେଖିବେ 50 ମିନିଟ୍ ସମୟ ରହିଲା ଏବଂ 6ଟା ପରେ ହିଁ ମତଦାନ ପ୍ରକ୍ରିୟା ବନ୍ଦ ରହିବ ଏବଂ ଯାହା 3ଟା ସୁଦ୍ଧା ଯାହା ସିଓଙ୍କ କାର୍ଯ୍ୟାଳୟରୁ ସୂଚନା ଆସୁଥିଲା 55ରୁ 56% ମତଦାନ, ଗୋଟିଏ ଭଲ ସଂକେତ ମିଳୁଛି। ଗୋଟିଏ ଆଶା କରାଯାଉଛି ଗୋଟିଏ ରେକର୍ଡ ସଂଖ୍ୟକ ମତଦାନ ହେଇପାରେ ଏଇ ବାଇ ଇଲେକ୍ସନରେ।
ହଁ, ଦେଖନ୍ତୁ ଜ୍ୟୋତି, ଯଦି ଆମେ କହିବା ଯେ ଆଜି ଝାରସୁଗୁଡ଼ାରେ ମତଦାନ ଚାଲିଛି ଏବଂ ଆଜି ସକାଳୁ ସକାଳୁ ଆଜି ଯେଉଁ ରହିଛନ୍ତି ଗୃହିଣୀ ମାନେ କଥା କୁହନ୍ତୁ, ଯେଉଁ ଘର ହେଉଛି ସ୍ତ୍ରୀ ଲୋକମାନେ କଥା କୁହନ୍ତୁ କିମ୍ବା ବୟସ୍କ ଲୋକ କୁହନ୍ତୁ କିମ୍ବା ଛୋଟ ପିଲା ଛୁଆଠୁ ନେଇକି ଯେଉଁମାନେ ପ୍ରଥମ ଥର ପାଇଁ ଭୋଟ ଦେବାକୁ ଆସିଥିଲେ, ସମସ୍ତଙ୍କ ମନ ମଧ୍ୟରେ ଗୋଟେ ଏକ୍ସାଇଟମେଣ୍ଟ ଥିଲା ଆଜି ସକାଳୁ ସକାଳୁ ସେମାନେ କିପରି ଭାବରେ ଆସିବେ, ଭୋଟ ଦେବେ ଏବଂ ଯେହେତୁ ତାପମାତ୍ରା ବଢୁଛି ତ ତା ପୂର୍ବରୁ କିପରି ଭାବରେ ଭୋଟ ଦାନ କିପରି ଭାବରେ ତାଙ୍କୁ ସୁରୁଖୁରୁରେ ସରିବ। ତ ସେଥିପାଇଁ ବର୍ତ୍ତମାନ ସମସ୍ତେ ଆସିକି ଆଜି ସକାଳୁ ସକାଳୁ ଭୋଟ ଦାନ କରିସାରିଛନ୍ତି ଏବଂ ଯାହାକି ଆମ ପାଖରେ ଯେତିକି ସୂଚନା ରହିଛି ଯେ ପାଖାପାଖି 56% ଭୋଟଦାନ 3ଟା ସୁଦ୍ଧା ହୋଇସାରିଛି ଏବଂ ଯାହାକି ବର୍ତ୍ତମାନ ଆଉ କିଛି ସମୟ ପରେ ଆସିବ ଗୋଟେ ପରସେଣ୍ଟେଜ, ଯାହାକି ଅନୁମାନ ମଧ୍ୟ କରାଯାଉଛି ଯେ ପାଖାପାଖି 70% ହୋଇଯାଇଥିବ 5ଟା ସୁଦ୍ଧା ତ ମତଦାନ ହେଇଯାଇଥିବ ବୋଲିକି ମଧ୍ୟ ଗୋଟେ ଅନୁମାନ ମଧ୍ୟ କରାଯାଇପାରେ। କାରଣ ଯେଭଳି ଭାବରେ ଆଜି ସକାଳୁ ସକାଳୁ ଆମେ ଯେଭଳି ଭାବରେ ଲୋକଙ୍କ ମନ ମଧ୍ୟରେ ଉତ୍ସାହ ଦେଖିଥିଲୁ ଏବଂ ଯେଭଳି ଭାବରେ ଧୀରେ ଧୀରେ ଆମେ ଯେଭଳି ଭାବରେ ଆଉ କିଛି ସମୟ ଧରିକି ଆମେ ଦେଖିଥିଲୁ, ତ ଗୋଟେ ଅନୁମାନ ମଧ୍ୟ କରାଯାଉଛି ଯେ 70%ର ଉପରେ ଗୋଟେ ମତଦାନ ହୋଇଥିବ ବୋଲିକି ମଧ୍ୟ ଅନୁମାନ କରାଯାଉଛି। ଏବଂ ଯଦି କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏ ନେଇ ବ୍ୟାପକ ଭାବରେ ବନ୍ଦୋବସ୍ତ କରାଯାଇଛି। ଜିଲ୍ଲା ପ୍ରଶାସନ ଯେଉଁମାନେ ମତଦାନ ଦେବାକୁ ଆସୁଛନ୍ତି ତାଙ୍କ ପାଖକୁ ମଧ୍ୟ କିପରି ଭାବରେ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ତା ସହିତ ଅନ୍ୟାନ୍ୟ ଯେଭଳି ଭାବରେ କୁହନ୍ତୁ ତରଭୁଜର ବ୍ୟବସ୍ଥା କିମ୍ବା ହେଉଛି ରସନା ପାଣି, ଥଣ୍ଡା ପାନୀୟ ଜଳ,
କିନ୍ତୁ ବିକ୍ରମ, ଏହାର ଭିତରେ ଯୋଉ ଚିତ୍ର ଆମେ ଦେଖୁଥିଲୁ ଯେ 49 ଆଉ 50 ନମ୍ବର ବୁଥରେ ଯୋଉ ଗଣ୍ଡଗୋଳର ଚିତ୍ର ଆସୁଥିଲା, ଯାହା ସୂଚନା ଆସୁଥିଲା ବିଜେପି ଆଉ ବିଜେଡି କର୍ମୀ ମୁହାଁମୁହିଁ ହୋଇଛନ୍ତି, ସେଠି ଏଇ ଯୋଉ ଭୋଟଦାନ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଥିଲା, ସେଠି କେମିତି ପରିବେଶ ରହିଛି, ସ୍ୱାଭାବିକ ହେଇଛି ନା ନାହିଁ ମତଦାନ?
ହଁ, ଦେଖନ୍ତୁ ଜ୍ୟୋତି, ଯଦି ଆମେ କହିବା କେବଳ 49 କିମ୍ବା 50 ନମ୍ବର ବୁଥ ନୁହଁ, ପ୍ରଥମେ ଆଜି ସକାଳେ ମଧ୍ୟ ଗୋଟେ ଦୃଶ୍ୟ ଆସିଥିଲା ମନମୋହନ ଏମି ସ୍କୁଲର 59 ନମ୍ବର ବୁଥରେ। 59 ନମ୍ବର ବୁଥରେ ଯେତେବେଳେ ହେଉଛି ଗୋଟେ ଏଜେଣ୍ଟକୁ ନେଇକି ଉଭୟ ବିଜେପି ଏବଂ ବିଜେଡି ମଧ୍ୟରେ ଧସ୍ତାଧସ୍ତି ମଧ୍ୟ ପରିବେଶ ସୃଷ୍ଟି ହୋଇଥିଲା। ସେଠି ପୋଲିସ ଆସିଥିଲା, ପୋଲିସ ବୁଝାଇବାକୁ ଚେଷ୍ଟା କରିଥିଲା ଏବଂ ପରବର୍ତ୍ତୀ ସମୟରେ ସେଠି ମଧ୍ୟ ମତଦାନ ମଧ୍ୟ ସୁରୁଖୁରୁରେ ବର୍ତ୍ତମାନ ଚାଲିଛି। ଏବଂ ଅନ୍ୟପଟେ ଯଦି କହିବା, ଏକାତାଲିର ହେଉଛି ଯୋଉ 49 ଏବଂ 50 ନମ୍ବର ବୁଥ, ଯୋଉଟାକି 7 ନମ୍ବର ୱାର୍ଡରେ ରହିଛି ଏବଂ ସେଇ ୱାର୍ଡରେ ମଧ୍ୟ ଭୋଟଦାନ ଯେତେବେଳେ ତାଙ୍କର ଉତ୍ତେଜନା ପରିସ୍ଥିତି ଦେଖାଯାଇଥିଲା, ଉଭୟ ବିଜେପି ଏବଂ ବିଜେଡି ଭୋଟ ଦାନକୁ ନେଇକି ହିଁ ଉଭୟଙ୍କ ମଧ୍ୟରେ ଗୋଟେ ଉତ୍ତେଜନା ପରିସ୍ଥିତି ଦେଖାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେଠି ସଦର ଥାନା ଆଇଆଇସି ପହଞ୍ଚିଥିଲେ ଏବଂ ସଦର ଥାନା ଆଇଆଇସି ପହଞ୍ଚିକି ଉଭୟ ଜିନିଷଟାକୁ ସୁରୁଖୁରୁରେ କିପରି ଭାବରେ ରଖାଯାଇପାରିବ ଏବଂ ଉଭୟ ଗୋଷ୍ଠୀକୁ ନେଇକି ସେଠି ବୈଠକ କରିଥିଲେ। ଏବଂ ବୈଠକ କରିସାରିଲା ପରେ ବର୍ତ୍ତମାନ ଯଦି କହିବା, 49 ଏବଂ 50 ନମ୍ବର ବୁଥରେ ମଧ୍ୟ ଗୋଟେ ପ୍ରକାର ହେଉଛି ମତଦାନ ଗୋଟେ ପ୍ରକାର ସୁରୁଖୁରୁରେ ଚାଲିଛି। ତ ଯଦି କହିବା, ବର୍ତ୍ତମାନ କାଁ ଭାଁ କେଉଁ କେଉଁଠି ବୁଥରେ ମଧ୍ୟ ଏଭଳି ବର୍ତ୍ତମାନ ମଧ୍ୟ ଖବର ମଧ୍ୟ ଆସୁଛି ଯେ କେଉଁ କେଉଁ ବୁଥରେ ମଧ୍ୟ ଏଇ ୟାକୁ ନେଇକି ଉତ୍ତେଜନା ମଧ୍ୟ ପ୍ରକାଶ ପାଉଛି, କେଉଁଠି କେଉଁଠି କ୍ରସ୍ ଭୋଟିଂର ମଧ୍ୟ ଖବର ଆସୁଛି। ତ ଏ ସମସ୍ତ ଜିନିଷକୁ ନେଇକି ପୋଲିସ ପକ୍ଷରୁ ମଧ୍ୟ କଡ଼ାକଡ଼ି ଭାବରେ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। କାରଣ କୌଣସି ପ୍ରକାର ଏପରି ଅପ୍ରୀତିକର ପରିସ୍ଥିତି କେଉଁଠି ଘଟୁଛି, ତ ସେ ସ୍ଥାନକୁ କିପରି ଭାବରେ ପୋଲିସ ପହଞ୍ଚି ପାରିବ, ଫ୍ଲାଇଂ ସ୍କ୍ୱାଡ୍ କିପରି ଭାବରେ ଜଲ୍ଦିରୁ ଜଲ୍ଦି ପହଞ୍ଚି ପାରିବ ଏବଂ କୌଣସି ଅଘଟଣରୁ କିପରି ଭାବରେ ବଞ୍ଚାଯାଇ ପାରିବ, ତ ଏଥିପାଇଁ ପୋଲିସ ପ୍ରଶାସନ ମଧ୍ୟ କଡ଼ାକଡ଼ି ଭାବରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି ଏବଂ ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ କୁହାଯାଉଛି। ତ ଯଦି କହିବା, 49 ଏବଂ 50 ନମ୍ବର ବୁଥର ଯେଉଁ ଆପଣ କହୁଛନ୍ତି, 49 ଏବଂ 50 ନମ୍ବର ବୁଥରେ ଯାହା ଦେଖାଯାଇଥିଲା, ପାଖାପାଖି 3ଟାରୁ 3:30 ସମୟରେ ଘଟଣା ଘଟିଥିଲା ଏବଂ ସେଠି ବର୍ତ୍ତମାନ ହେଉଛି କୌଣସି ବର୍ତ୍ତମାନ ଯେଉଁ ମତଦାନ ଚାଲିଛି, ବର୍ତ୍ତମାନ ତାହା ସୁରୁଖୁରୁରେ ଚାଲିଛି। ଆଉ କିଛି ସମୟ ମଧ୍ୟ 6ଟା ସୁଦ୍ଧା ମତଦାନ ଚାଲିବ ଏବଂ 6ଟାରେ ମତଦାନ ସମ୍ପୂର୍ଣ୍ଣ ରୂପରେ ଶେଷ ହେବ ବୋଲିକରି ମଧ୍ୟ ଅନୁମାନ କରାଯାଉଛି। ଜ୍ୟୋତି।
ଓକେ, 6ଟା ପରେ କେତେ ପ୍ରତିଶତ ମତଦାନ ହେଉଛି, ରେକର୍ଡ ସଂଖ୍ୟକ ମତଦାନ ହେଉଛି କି ନାହିଁ, ତା ଉପରେ ମଧ୍ୟ ନଜର ରହିଛି। କିନ୍ତୁ ଶାନ୍ତି ଶୃଙ୍ଖଳାରେ ବିଭିନ୍ନ ସ୍ଥାନରେ ମତଦାନ ଚାଲିଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।